ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସାଉଜି ଷ୍ଟଡି ଚ୍ୟାନେଲକୁ। ସୋ ଆଜି ଦେଖିବା G20 summit 2023, କାରଣ ଇଣ୍ଡିଆ ତାର ହୋଷ୍ଟ କରୁଥିଲା G20କୁ। ସୋ ଇଣ୍ଡିଆ G20 ଉପରୁ ଗୋଟେ କ୍ୱେଶ୍ଚନ୍ ସିଓର ଆସିବ। ସୋ ସେଥିପାଇଁ କହୁଛି, ଯେଉଁମାନେ ପରୀକ୍ଷାକୁ ଯିବା ପୂର୍ବରୁ ଟିକେ ଦେଖିଦେଇକି ପଳାନ୍ତୁ, ମାତ୍ର ସ୍ମଲ୍ ଭିଡ଼ିଓ ରହିବ। ସୋ ସମସ୍ତେ ଟ୍ରାଏ କରନ୍ତୁ, ଥରେ ଭିଡ଼ିଓ ଦେଖିଯିବାକୁ। ଚାଲ, ଲେଟ୍ କରିବା ନାହିଁ, ଡିସ୍କସନ୍ କରିବା। ସୋ G20 ମାନେ କ'ଣ ନା ଗ୍ରୁପ୍ 20। ସମସ୍ତେ ଜାଣିଥିବ G20 ଇଣ୍ଡିଆର ପ୍ରେସିଡେନ୍ସି କରୁଥିଲା ଏଇଟା ଏଥର। ସୋ G20 ମାନେ କ'ଣ ନା ଗ୍ରୁପ୍ 20। ଏତିକି ମନେ ରଖ ଯେ ଗ୍ରୁପ୍ 20। କାଲି ପଚାରିଦେବ ଏକ୍ଜାମ୍ ଯେ G20 ମାନେ ଜିର ଫୁଲ୍ ଫର୍ମ କ'ଣ, ଏଇଟା ପଚାରି ସାରିଛି। ସୋ ତ କ'ଣ ଇଏ ତ ୱାର୍ଲଡ ଲାର୍ଜେଷ୍ଟ ଇକୋନୋମିକ୍ କଣ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ G20ର ମେମ୍ବର। ସୋ ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1999 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ବୁଝିଲେ ସମସ୍ତେ? କ'ଣ ପାଇଁ ନା ଏସିଆର ଫାଇନାନ୍ସିଆଲ କ୍ରାଇସିସ୍ ଯେବେ ହେଇଥିଲା, G20 establish ସେବେ ହେଲା। ଏସିଆର ଫାଇନାନ୍ସିଆଲ କ୍ରାଇସିସ୍ ଯେବେ ହେଇଥିଲା 1997ରେ ଏବଂ 1998 ଫାଇନାନ୍ସିଆଲ କ୍ରାଇସିସ୍ ହେଲା ପରେ ସବୁ କଣ୍ଟ୍ରି ସବୁ କଣ୍ଟ୍ରିକି ହେଲ୍ପ କରିବା ପାଇଁ ଗ୍ରୁପ୍ 20 ଖୋଲିଲେ। ଗ୍ରୁପ୍ 20 ଯେମିତି ଆମର G7 ଅଛି, G8 ଅଛି, ବ୍ରିକ୍ସ ଅଛି, ଏସିଆନ୍ ଅଛି, ଆପେକ୍ ଅଛି। ଏଗୁଡ଼ିକ କ'ଣ ପାଇଁ ନା ଗୋଟେ ଗୋଟେ କଣ୍ଟ୍ରି ସେମାନେ ଗ୍ରୁପ୍ ହେଇକି ରହୁଛନ୍ତି ଯେ ହେଲ୍ପ କରିବେ, help to each other। ସେମାନେ ସମସ୍ତଙ୍କୁ ହେଲ୍ପ କରିବେ ଏବଂ ମିଶିକି ବଢ଼ିବେ ସେମାନେ, ତାଙ୍କର ମୁଖ୍ୟ ଲକ୍ଷ୍ୟ। ସୋ ଦେଖ, G20 is not formal international organization। କ'ଣ ପାଇଁ ନା ତମକୁ ଯଦି କାଲି ପଚାରିଦେବ ଯେ ୟୁଏନ୍ ର ହେଡକ୍ୱାର୍ଟର କୋଉଠି, WTO ର ହେଡକ୍ୱାର୍ଟର କୋଉଠି, IMO ର ହେଡକ୍ୱାର୍ଟର କୋଉଠି ଅଛି, ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି ଅଛି, ଦେନ୍ ଏଗୁଡ଼ାକର ହେଡକ୍ୱାର୍ଟର ଅଛି, ମାନେ ଏଇଟା ଗୋଟେ ଫର୍ମାଲ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। G20ର କୋଉଟା ବି କ'ଣ ନାହିଁ ନା ହେଡକ୍ୱାର୍ଟର ନାହିଁ। ସେଥିପାଇଁ ଏଟାକୁ ଆମେ କ'ଣ କହୁଛେ ନା informal, not a formal international organization। ବୁଝିଲା? ଏଇଟା ଗୋଟେ ଫର୍ମାଲ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ନୁହେଁ, ଏତିକି ତମେ ମନେ ରଖ। ଦେନ୍ ମେମ୍ବର କିଏ କିଏ ରହୁଛନ୍ତି ନା 19ଟା କଣ୍ଟ୍ରି ଆଉ ଗୋଟେ ୟୁରୋପିଆନ ୟୁନିୟନ। ବୁଝିଲ? 19ଟା କଣ୍ଟ୍ରି ଆଉ ଗୋଟେ ୟୁରୋପିଆନ ୟୁନିୟନ। ଆଉ ଏବେ ମିଶିଛନ୍ତି କ'ଣ? 21 କଣ୍ଟ୍ରି କ'ଣ ମିଶିଲା ନା ଆଫ୍ରିକାନ ୟୁନିୟନ। ଇଣ୍ଡିଆନ ପ୍ରେସିଡେନ୍ସିର ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ କାମଟେ। ଆଫ୍ରିକାନ ୟୁନିୟନ ମିଶିଛନ୍ତି 55 କଣ୍ଟ୍ରି। ଆଫ୍ରିକାରେ ଯୋଉ 55 କଣ୍ଟ୍ରି ଅଛନ୍ତି, ସେମାନେ ମିଶିଛନ୍ତି କୋଉଠି ନା ଆଫ୍ରିକାନ ୟୁନିୟନରେ। ବୁଝିଲ? ସୋ ଇଣ୍ଡିଆ ଏବେ କ'ଣ G20 ନ ହେଇକି G21 ହେଇଗଲା, ଗ୍ରୁପ୍ 21। ସୋ କିଏ କିଏ ମେମ୍ବର ଅଛନ୍ତି? Argentina member, then Australia, then Brazil, Canada, China, France, Germany, India ହେଉଛି ତାର ମେମ୍ବର। ମନେ ରଖିଥିବ ସମସ୍ତେ। Indonesia, Italy, Japan, Republic of Korea, Mexico, Russia ଅଛି, Saudi Arabia, South Africa, Turkey, the UK ଅଛି, ଦ USA ଅଛି ଆଣ୍ଡ ୟୁରୋପିଆନ ୟୁନିୟନ ଅଛି। ବୁଝିଲ ସମସ୍ତେ? ୟୁରୋପିଆନ ୟୁନିୟନ ଅଛି। ଏତିକି ସମସ୍ତେ ବୁଝିଲ? ସୋ ଦେଖିବା, ଏମାନେ ଯୋଉ ମ୍ୟାପ୍ରେ ଦେଖୁଛ, ସୋ ଏଇମାନେ ହିଁ ହଉଛନ୍ତି G20ର ମେମ୍ବର। ବଟ୍ ଏଥର ଆଫ୍ରିକାନ ୟୁନିୟନ କଣ୍ଟ୍ରି ଗୁଡ଼ିକ ମେମ୍ବର ହେଇଗଲେ, G21 ହେଇକି ମେମ୍ବର ହେଇଗଲେ। ବୁଝିଲ ସମସ୍ତେ? ଦେନ୍ କ'ଣ ନା ଟ୍ରୋଇକା। ଟ୍ରୋଇକା ମାନେ କ'ଣ? ତିନିଟା କଣ୍ଟ୍ରି ଯିଏକି ମାନେ ପୂର୍ବରୁ କରିଥିଲା ଇଣ୍ଡୋନେସିଆ, ଦେନ୍ ଏବେ କରୁଛି ଇଣ୍ଡିଆ, ଦେନ୍ ନେକ୍ସଟ ହୋଷ୍ଟ କରିବ କିଏ? ବ୍ରାଜିଲ। ଇଣ୍ଡିଆକୁ ଏଥର ମିଳିଲା, କାରଣ ଇଣ୍ଡିଆର ଏଥର ସିରିଏଲ ଥିଲା ଯେ ଇଣ୍ଡିଆକୁ ମିଳିବାର। ସୋ ଇଣ୍ଡିଆରେ ଏଇଟା କେତେ ନମ୍ବର ହେଉଛି? ସୋ ଏଇଟା ନେକ୍ସଟ ଦେଖିବା ଆମେ। ସୋ ପୂର୍ବଥର ଯଦି ପଚାରିବ ଯେ ପୂର୍ବଥର କୋଉଠି ହେଇଥିଲା ନା ଇଣ୍ଡୋନେସିଆରେ, ବର୍ତ୍ତମାନ ଇଣ୍ଡିଆରେ, ନେକ୍ସଟ କିଏ କରିବ ନା ବ୍ରାଜିଲରେ କରିବ। ଏତିକି ସମସ୍ତେ ମନେ ରଖିଥ। ସେୟାକୁ ଆମେ ଟ୍ରୋଇକା କହୁଛେ। ସମସ୍ତେ ଇଣ୍ଡିଆ, ଇଣ୍ଡୋନେସିଆ, ବ୍ରାଜିଲ ଏଇ ତିନୋଟିକୁ ମନେ ରଖିଥା ସମସ୍ତେ ଭଲରେ। ଦେଖ, ଇଣ୍ଡିଆ ଏଥର କେତେ ନମ୍ବର ହୋଷ୍ଟ କରୁଥିଲା ନା 18 ନମ୍ବର। 18ତମ ଇଣ୍ଡିଆ ହୋଷ୍ଟ କରୁଥିଲା G20। ତମକୁ ଯଦି ପଚାରିବ 17 ଥର କିଏ କରୁଥିଲା ନା ଇଣ୍ଡୋନେସିଆର ବାଲିଠାରେ ହେଇଥିଲା। ସୋ ନେକ୍ସଟ କିଏ କରିବ? ବ୍ରାଜିଲ ହିଁ କରିବ। ବୁଝିଲେ ସମସ୍ତେ? So G20 summit venue, G20 କୋଉଠି ହଉଥିଲା ସମସ୍ତେ ଶୁଣ। ସୋ G20 17ତମଟା ହେଇଥିଲା ଇଣ୍ଡୋନେସିଆ, କହିଦେଲି। ବର୍ତ୍ତମାନ 18 ନମ୍ବର ହେଇଥିଲା। କାଲି ଯଦି କ୍ୱେଶ୍ଚିନ୍ ଆସିଲେ ଯେ 18 ନମ୍ବର କୋଉଠି ହେଇଥିଲା ବା ଇଣ୍ଡିଆରେ କେତେ ନମ୍ବର ହେଇଥିଲା ନା 18 ନମ୍ବର। 18 ନମ୍ବରଟା ଇଣ୍ଡିଆରେ ହଉଥିଲା ପ୍ରେସିଡେନ୍ସି। ନେକ୍ସଟ ବ୍ରାଜିଲରେ ହବ, ଦେନ୍ 20 ନମ୍ବରଟା ହବ ସାଉଥ ଆଫ୍ରିକାରେ। ବୁଝିଲ ସମସ୍ତେ? ସୋ G20 meeting କୋଉଠି ହଉଥିଲା ଦେଖ ସମସ୍ତେ ନା ଭାରତ ମଣ୍ଡପମ। ଭାରତ ମଣ୍ଡପମ ସମସ୍ତେ ଜାଣିଥିବ, ପ୍ରଗତି ମଇଦାନ। ପ୍ରଗତି ମଇଦାନ ଗୋଟେ ଭାରତ ମଣ୍ଡପମ ଅଛି। ସୋ ଏଇଟା କ'ଣ? International exhibition convention centre, Pragati Maidan. So Yashobhoomi ଶୁଣିଥିବ ସମସ୍ତେ, ୟଶୋଭୂମି। ମୁଁ ଗୋଟେ କରେଣ୍ଟ ଆଫେୟାର କ୍ଲାସ୍ ନେଇ, ଯେଉଁମାନେ କରେଣ୍ଟ ଆଫେୟାର କ୍ଲାସ୍ ଦେଖିନ, ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ସୋ ଭାରତ ମଣ୍ଡପମରେ ହଉଥିଲା G20ର। ଯୋଉ G20 ଗୋଟେ 28 ଫିଟ୍ର କ'ଣ ହେଇଥିଲା? 28 ଫିଟ୍ର ଗୋଟେ ଆମର ନଟରାଜ ମୂର୍ତ୍ତି ଆସିଥିଲା। ନଟରାଜ ମୂର୍ତ୍ତି ଚୋଳ ଡାଇନାଷ୍ଟିର, ଚୋଳ ଡାଇନାଷ୍ଟି ସମୟର ନଟରାଜ ମୂର୍ତ୍ତି। ଏଇଟା ବି କ୍ୱେଶ୍ଚିନ୍ ଆସିପାରିବ। ନଟରାଜ ମୂର୍ତ୍ତି G20 28 foot, Chola ଡାଇନାଷ୍ଟିରୁ ଏଇଟା ଆସିଛି। ସୋ କର ଯେ ଇଣ୍ଡିଆ କ'ଣ କରିଛି ନା ଫାର୍ଷ୍ଟ ଟାଇମ୍ G20 କରିଛି, ଆଗରୁ G20 କରିନଥିଲା। ଇଣ୍ଡିଆର ସିରିଏଲ ନମ୍ବର ଏଇଟା ପଡ଼ିଲା। ସୋ ଇଣ୍ଡିଆ ସେଥିପାଇଁ 18 ନମ୍ବର G20 presidency କଲା ଇଣ୍ଡିଆ। ସୋ ସାଉଥ ଏସିଆ କଣ୍ଟ୍ରିରେ ଇଣ୍ଡିଆ ହିଁ ଫାଷ୍ଟ କରିଛି। ସୋ ଇଣ୍ଡିଆ ଫାଷ୍ଟ ହିଁ କରିଛି। ସୋ ଇଣ୍ଡିଆ ପାଖରେ କେବେ କେବେ ନା ଡିସେମ୍ବର 1 ତାରିଖ 2022 ଟୁ ନଭେମ୍ବର 30 2023, ବର୍ତ୍ତମାନ ପର୍ଯ୍ୟନ୍ତ ବୋଧ ଇଣ୍ଡିଆ ପାଖରେ G20 presidency ଅଛି। ଇଣ୍ଡିଆ ପ୍ରେସିଡେନ୍ସି ଯୋଉ G20 କେବେ କେବେ ଦିଲ୍ଲୀ ଠାରେ ହେଇଥିଲା, ନ୍ୟୁ ଦିଲ୍ଲୀ ଠାରେ, ଦିଲ୍ଲୀର ପ୍ରଗତି ମଇଦାନ ହେଇଥିଲା। ସମସ୍ତେ ପ୍ରଗତି ମଇଦାନ ସେପ୍ଟେମ୍ବର 9 10 ତାରିଖ ଦିନ ହେଇଥିଲା।
ସୋ ଦେଖ, ତାର theme of the G20, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ସମସ୍ତେ ସ୍କ୍ରିନଶଟ ନିଅ, ଖାତାରେ ଟିକେ ଲେଖିଦିଅ। One earth, one family, one future. ତାକୁ ଯଦି ହିନ୍ଦୀରେ ଆମେ କହିବା ବସୁଧୈକମ କୁଟୁମ୍ବକମ। ଏଇଟା କୋଉ ଉପନିଷଦ ଆସିଛି? ମହା ଉପନିଷଦ। ମହା ଉପନିଷଦ ଆମର କେମିତି ମଣ୍ଡୁକ ଉପନିଷଦରୁ ଆସିଛି ଆମର ସତ୍ୟମେବ ଜୟତେ, ସେମିତି ମହା ଉପନିଷଦରୁ ଆସିଛି ଆମର ବସୁଧୈକମ କୁଟୁମ୍ବକମ। ଏଇଟା ସମସ୍ତେ ମନେ ରଖିଥାଅ। ସୋ G20ର ଲୋଗୋ, G20ର ଲୋଗୋଟା ବି ଇମ୍ପୋର୍ଟାଣ୍ଟ। G20ର ଲୋଗୋ ଏଇଟା ଦେଖ, କାରଣ ଇସ୍ରୋର ଲୋଗୋ ଓଡ଼ିଶା ପୋଲିସରେ ପଚାରିଥିଲା। G20ର ଲୋଗୋରେ କୋଉ କୋଉ କଲର ପଚାରିଦେବ, କୋଉ କୋଉ କଲର ଅଛି ସମସ୍ତେ ଦେଖ। ବ୍ଲୁ କଲର ଅଛି, ଦେନ୍ ଅରେଞ୍ଜ କଲର ଅଛି ବା ସାଫ୍ରନ୍ କଲର ଆମେ ଯାହା କହୁଛେ ଯେ ଗ୍ରୀନ୍ କଲର ଅଛି, ବୁଝିଲ ସମସ୍ତେ? ଆଉ ଏଇଟା ବ୍ଲୁ କଲର ଅଛି ବା ଯୋଉଟା ଆମେ ନେଭି ବ୍ଲୁ ବୋଲି କହୁଛେ, ବୁଝିଲ ସମସ୍ତେ? ସୋ G20ର ଥିମ୍ଟା ସମସ୍ତେ ମନେ ରଖିଥାଅ, କୋଉ କୋଉ କଲର ଅଛି ସମସ୍ତେ ଏଇଟା ମନେ ରଖିଥାଅ, ବୁଝିଲ? ଦେନ୍ ଇଣ୍ଟରନ୍ୟାସନାଲ ଫ୍ଲାୱାର ଲୋଟସ୍ ଅଛି, ସମସ୍ତେ ଲୋଟସ୍ ଅଛି। This the logo effect of the growth of amid challenge. Growth of amid ଚ୍ୟାଲେଞ୍ଜର logo ହେଉଛି କ'ଣ ନା ଲୋଟସ୍ଟା। ଦେନ୍ ଆର୍ଥ ରିଫ୍ଲେକ୍ସ ତ କ'ଣ ଆର୍ଥ ଯୋଉଟା ଅଛି, ଯୋଉ ପୃଥିବୀର ଲୋଗୋଟା ଅଛି, ସେଇଟା କ'ଣ ରିଫ୍ଲେକ୍ଟ କରୁଛି ନା pro planetary approach to life perfect harmony with nature, ଏଇଟା ଇଏ କରୁଛି। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରଖ, ଦେବନାଗରୀ ସ୍କ୍ରିପ୍ଟ। ହିନ୍ଦୀଟା ଆମର କ'ଣ? ହିନ୍ଦୀଟା ଆମର ଦେବନାଗରୀ ସ୍କ୍ରିପ୍ଟ ଆସିଛି। ସୋ ହିନ୍ଦୀରେ ଭାରତ ଲେଖା ହେଇଛି, ଭାରତ, ଭାରତ, ଭାରତଟା କୋଉଠୁ ଆସିଛି ନା ଦେବନାଗରୀ ସ୍କ୍ରିପ୍ଟ। ଏଇଟା ବି ତମେ ମନେ ରଖିଥାଅ। G20ରେ ଭାରତର ମଧ୍ୟ ଅଛି। ସୋ ଭାରତ 23 ଇଣ୍ଡିଆ ଲେଖା ହେଇଛି। ସୋ G20 ଲୋଗୋଟାକୁ ଟିକେ ମନେ ରଖିଥାଅ, ବୁଝିଲ? Next, the Prime Minister underscore that the seven plates the lotus present in the seven, ସେଭେନଟା ଇଏ ଅଛି ଏଠି ଦେଖ କ'ଣ 1, 2, 3, 4, 5, 6, 7, ସେଭେନଟା ଲୋଟସର ପାଖୁଡ଼ା ଆମେ ଏଠାରେ ପାଇପାରିବା, ବୁଝିଲ ସମସ୍ତେ? ଏତିକି ମନେ ରଖିଥା ସମସ୍ତେ। ସୋ G7 କୋଉ କୋଉ ମେମ୍ବର ଅଛନ୍ତି ସମସ୍ତେ ମନେ ରଖିଥା। G7, ଦେନ୍ G7 ଯେଉଁମାନେ ଅଛନ୍ତି, ଏକ୍ସଟ୍ରା ରୁଷିଆକୁ ମିଶାଇ ଦେଲେ ହେବ G8। ଦେନ୍ ୟାକୁ ଛାଡ଼ିକି Argentina, Australia, Brazil, China, European Union, India, Indonesia, Mexico, Saudi Arabia, South Africa, then South Korea, then Turkey. ଏମାନଙ୍କୁ ମିଶାଇ ଦେଲେ କ'ଣ ହେଇଯିବ ନା G20। Show କାଲି ବି ଯଦି ଏକ୍ଜାମରେ ବସିବ, G7ର ମେମ୍ବର ଇଣ୍ଡିଆ କି, ତାହେଲେ ନୁହଁ। G8ର ମେମ୍ବର ଇଣ୍ଡିଆ କି ନୁହଁ। ଓନ୍ଲି G20ର ମେମ୍ବର, ବୁଝିଲ? ସୋ G20 କୋଉଠି ହଉଥିଲା? ଇଣ୍ଡିଆରେ ହଉଥିଲା, ପ୍ରଗତି ମଇଦାନ କହିଥିଲି, ଭାରତ ମଣ୍ଡପମରେ ହଉଥିଲା। ଦେନ୍ ସେପ୍ଟେମ୍ବର 9, 10 ତାରିଖ ହଉଥିଲା, 18ତମ ମିଟିଂ ଚାଲିଥିଲା। ଏତିକି ହିଁ ତମେ ମନେ ରଖିକି ଯାଅ, ବୁଝିଲ? ସୋ ଥିମ୍ କ'ଣ ଥିଲା? ବସୁଧୈବ କୁଟୁମ୍ବକମ। ଇଣ୍ଡିଆନ ନ୍ୟାସନାଲ ଫ୍ଲାୱାର ଲୋଟସ୍ ହିଁ ତାକୁ, ନ୍ୟାସନାଲ ଫ୍ଲାୱାର ଲୋଟସ୍ ତାକୁ ହିଁ ନିଆଯାଇଥିଲା ଲୋଗୋ ରୂପେ। Then PM of India chairman ଥିଲେ ୟାର। ଦେନ୍ ସେର୍ପା କିଏ ଥିଲେ? ସେର୍ପା ଥିଲେ ଅମିତାଭ କାନ୍ତ। ଅମିତାଭ କାନ୍ତ ଥିଲେ ସେର୍ପା। ଦେନ୍ 20 ମେମ୍ବର, ବର୍ତ୍ତମାନ G21 ହେଇଗଲା, ଏଟା ଆଫ୍ରିକାନ ୟୁନିୟନ ମିଶି ଯାଇଛି। ଦେନ୍ ଏତିକି ଦେଖ, ସେନ୍ କ୍ୱେଶ୍ଚିନ୍ କିଛି କରିଦେବା। When the G20 establish କେବେ ହେଇଥିଲା ନା 99ରେ, 99ରେ G20 first ହେଇଥିଲା। Then what is the theme of G20? So G20 theme କ'ଣ? One earth, one family, one future ହେଉଛି ତାର ଥିମ୍। ନେକ୍ସଟ କରିବା, which of the following is not member of G20? G20 ର ଏଇ ଭିତରୁ ମେମ୍ବର କିଏ ନୁହଁ ନା ସିଙ୍ଗାପୁର। ସିଙ୍ଗାପୁର G20 ର ମେମ୍ବର ନୁହେଁ। ସିଙ୍ଗାପୁର ଗୋଟେ South East country, South East country, so ଏଇଟା G20 ର ମେମ୍ବର ନୁହେଁ। Where is the first summit କୋଉଠି ହେଇଥିଲା G20 ବା 1990ରେ ଯୋଉଟା ହେଇଥିଲା, କୋଉଠି ହେଇଥିଲା? 1999ରେ। ସୋ USA ତାକୁ ହୋଷ୍ଟ କରିଥିଲା। ନେକ୍ସଟ ଯିବା ଯେ which of the following statement is correct about G20? G20 about correct କ'ଣ? The presidency of G20 is supported by the Troika. Troika କ'ଣ ନା ତିନିଟା କଣ୍ଟ୍ରି, ଆଗ ଏବେ ବର୍ତ୍ତମାନ ଯିଏ କରୁଛି, ପୂର୍ବରୁ କିଏ କରୁଛି, ପରେ କିଏ କରିବ। Made of the current, immediate past, future. ଦେଖ, past, immediate past and future host country, ବୁଝିଲ ଏତିକି ସମସ୍ତେ? ସୋ G20ର ଟ୍ରାଇକା ଆମେ ତାକୁ କହୁଛେ, ଟ୍ରାଇକା କହୁଛେ। କ'ଣ କରିଥିଲା ନା ଇଣ୍ଡୋନେସିଆ, ଇଣ୍ଡିଆ, ବ୍ରାଜିଲ, ବୁଝିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନ କର, what is the inspiration of G20 23 ଲୋଗୋର inspiration କ'ଣ ନା it is the Indian national flag, Indian national flag. Next answer କର, what is the official language of G20? G20 ଯୋଉ ହେଲା ତାର ଅଫିସିଆଲ ଲାଙ୍ଗୁଏଜ କ'ଣ କ'ଣ ଥିଲା ନା ଇଂଲିଶ ଥିଲା, ଫ୍ରେଞ୍ଚ ଥିଲା, ସ୍ପାନିଶ ଥିଲା। So all of this the correct answer. What is the meaning of G20? G20ର meaning କ'ଣ? Group 20, group 20। ଏକ୍ଜାମରେ ଆସିଲେ ତମେ କରିପାରିବ। G20ର ମିନିଂ ହେଲା ଗ୍ରୁପ୍ 20। ସୋ ନେକ୍ସଟ କ୍ୱେଶ୍ଚନ କର, how often is the G20 summit held? So G20 କେବେ ହେଉଛି ନା ଆନୁଆଲି, ପ୍ରତିବର୍ଷ G20 meeting ହେଉଛି, ପ୍ରତିବର୍ଷ G20 meeting held ହେଉଛି। ସୋ ଇଏ ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ସମସ୍ତେ ଏଠି ଟିକେ ପରୀକ୍ଷା ପୂର୍ବରୁ ଯେଉଁମାନେ ଦେଖିଥିବ ସେମାନଙ୍କୁ ଧନ୍ୟବାଦ। ଏଇଟା ଆପଣମାନଙ୍କର ପରୀକ୍ଷାରେ ଆସିବାର ଚାନ୍ସ ଅଛି, କାରଣ ଯେ ଇଣ୍ଡିଆ ପ୍ରେସିଡେନ୍ସି କରୁଥିଲା G20ର। ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, PDF ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଯାଆନ୍ତୁ।